ପୁତନା ଭଳିଆ ହେଇଛି।
ସବୁ ଭୂତ ହେଇଛି।
ଜାମୁ। ଆଜ୍ଞା।
ଲୋକମାନଙ୍କୁ କଣ କହିଲା, ଯାଉଛି ମୁଁ ଫେରେଇବି, ଏଇଟା ମୋ ପସନ୍ଦ ନୁହଁ, ଫେର ସେଇ ଧରିକି ଆସିଲା। ଭାଇମାନେ ଯାହା କରନ୍ତି।
ଦେଖିବା ତୋର ମେଲ୍ଟ ହବ।
ତମେ ଦି ଜଣ ଆସ କାହିଁକି ରୋଷେଇ?
ସେଇ ସାର୍ ମେଲ୍ଟ ହଉନି। ସିଟି ଆଉ ଆମେ ତରତରରେ।
କ'ଣ ଆସିକିରି କ'ଣ ଲଗେଇଦେଲା ଚଷମା?
ନାଇଁ, ଚଷମା କ'ଣ, ଯେହେତୁ ରାତି ହେଲାଣି, ମୋତେ ରାତିରେ ଆଉ ଟିକେ ଦେଖାଯାଉନି, ସେଥିପାଇଁ ଚଷମା ଦିଦି ମୋ ପାଇଁ ଆଣିଥିଲେ।
ଦେଖାଯାଉନି ହେଲେ କହୁଛୁ ଅନ୍ଧ।
ଏ ଚଷମା ପିନ୍ଧିଲେ ମୋତେ ଦେଖାଯିବ। ଆଉ ଧୀରେ ଧୀରେ କୁହାହେଉଛି ଏଥିପାଇଁ ଯେ କି ଝିଅ ଶୋଇଛି। ଆଉ ମୁଁ ତ ଜାଣିଥିବେ, ମୁଁ ବାଟରୁ ଗୋଟେ ଆସିଲା ବେଳେ ଡ୍ରେସ୍ଟେ ଆଣିଲି ଝିଅ ପାଇଁ, ଯିଏକି ଟିକେ ଭଲ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ଫୁଲ ଫୁଲ ଟିକେ ପଡ଼ିଗଲା, ମୁଁ କହିଲି ନେଇଯିବି। ଦେଖିଲା ଆଣିଲା ବେଳକୁ କୁନା ଦେଖୁଛି, ଏଇଟା ତାକୁ ହାତ ପକର୍ଷ ଯେଉଁ ଜାଗା ଟାଇଟ୍ ହେବ, ସେ ପିନ୍ଧିବନି। ଯାଉଛୁ, ସେଥିପାଇଁ ବାହାରିଲୁ, ତାର ମୋର ଯାଉଛୁ ରିଟର୍ଣ୍ଣ କରିଦେଇ ଆସୁ, ନହେଲେ ନାହିଁ ଫେର ରିଟର୍ଣ୍ଣ ହେବନି। ଯଦି ମୁଁ ଫେର ମୋ କାମରେ ପଳେଇଲେ ସଇଲା, ଆଉ ହେଇପାରିବନି। ଦିଦି କ'ଣ କରୁଛି, ଚାଲ ଦେଖିବା ସେପଟେ।
ସେତେବେଳେ କହିଲା ମତେ ଦେଖାଅନି, ମତେ କ'ଣ କହିଲା? କହିଲା ମୁଁ ପକେଇନି ତ, ମତେ ଭିଡ଼ିଓ ପକଉନି, କ୍ୟାମେରା ପକଉନି।
ସେତେବେଳେ କହିଲା ମୁଁ ଚୁନୁରି ପକେଇନି ତ।
ବୋପା। ଏବେ ଦେଖେଇବ ନା?
ମୁଁ କାମ କରୁଛି, ଆଉ କ'ଣ କଥା ହେବି?
ଆକ୍ଚୁଆଲି ସତ କଥା କହୁଛି, ଏ ଚଷମାଟା ହେଇଥିଲା ମୋ ପାଇଁ, ଭାଇ ଆଣିଥିଲେ, ଯିଏକି ମୋର ଆଇବ୍ରୋ ଉପରେ ଚଢ଼ି ଯାଉଛି ଆଉ ଆଇବ୍ରୋ ଦେଖାଯାଉନି, ସେଥିପାଇଁ।
ଭାଇ ଆଣିଥିଲା ପାଇଁ ଭାଇ ସବୁବେଳେ କହିବେ ମୁଁ ଭଲ ନେଇଛି, ମାନେ ଅତି ଭଲ।
ମୁଁ ଭାଇ କହିଲି, ମୁଁ ସତ କଥା, ମାନେ ସତ କଥା ଆପଣଙ୍କ ଆଗରେ କହୁଛି।
ମୁଁ କହିଲି ଏମିତି ଆଣିଦିଅ, ଏମିତି ଆଣିଦିଅ, ଯୋଉ 100 ଟଙ୍କା ଭିତରେ ହବ। କହିଲା ହଁ, 150 ଟଙ୍କା ଉପରେ ଯୋଉଟା ହବ।
ମୁଁ ସତ କଥା କହୁଛି, ମୋର ଆଜି ପର୍ଯ୍ୟନ୍ତ ମୋର ସବୁ ଇଚ୍ଛା 100 ଟଙ୍କା, 50 ଟଙ୍କା, 200 ଟଙ୍କା, ମୋର ଏତେ ମୋତେ ଭଲ ଲାଗେ, କାହିଁକିନା ମୁଁ ଏତେ ବ୍ରାଣ୍ଡ ନୁହଁ, ମୋତେ ପିନ୍ଧିବାକୁ ଭଲ ଲାଗେନି। ମୁଁ ସେଥିପାଇଁ ଭାଇଙ୍କୁ କହିଥିଲି, ଦିଦି କହିଥିଲି, ମୋ ପାଇଁ 100 ଟଙ୍କିଆ ଚଷମା ମାର୍କେଟ ବିଲ୍ଡିଂ ଯିବୁ ଆଣିବୁ, ମୋତେ ସେଇଟା ଭଲ ଲାଗିବ।
80 ଟଙ୍କା।
80 ଟଙ୍କାରେ କିଣିଛି। ସେ ସେଥିପାଇଁ ଭାଇ କ'ଣ କରୁଛନ୍ତି, 180 ଟଙ୍କା ଯେଉଁ ଭଣଜା କହିଲେ, ଶଳା ଭାଇ ଆମର ପିନ୍ଧିବେ, ଟିକେ ଭଲ କି ପିନ୍ଧିବେ।
ଇଏ ଆଣିବ 180। ଭଲ ବାଲା।
ଦେଖିଲା ବେଳକୁ ଭଲ ହେଇଛି ଆଉ ଭେଲ ଆଉ ହଉନି।
ଆଇବ୍ରୋ ଦେଖା
ଏ ଆଇବ୍ରୋଟା ଦେଖାଯାଉନି, ସହ ତ ଇଏ ଦେଖାଯାଉନି, ଆଉ ଇଏ ଉଠିଗଲା ପୁରା ଇଏ, ସେଥିପାଇଁ ଏଇଟା ପିନ୍ଧିଛି।
ଯା ଯା ଯାଇ ଜ୍ୟାକେଟଟା ଇଏ ଲଗା, ସେ ଇଏ ଲଗେଇ।
ହାତରେ
ଗୋଟେ ଚାଉଳରେ ଗଡ଼ା। ତାକୁ ଶୀତ ହଉଛି ବୋଲି ପକେଟ ଭିତରେ ହାତ, ତାକୁ ଶୀତ ହଉଛି ବୋଲି ପକେଟ ଭିତରେ ହାତ ହାତଟା ପୁରା ଏମିତି
କାହିଁକି କହିଲେ ଜଲ୍ଦି ଜଲ୍ଦି ପଳେଇଲେ ସେ ଝିଅ ଘରେ ଶୋଇପଡ଼ିବ।
ହଉ ଆଜ୍ଞା, ଆମେ ଏବେ ଆସୁଛୁ। କ'ଣ ପାଇଁ ଯାଉଛୁ ସେଇଟା ମୁଁ ତମକୁ କହିବିନି, କାହିଁକି ମନା କଲେ।
ମୁଁ ଖୋଲା କଥା କହୁଛି, ମୁଁ ଭାଇ ସତ କଥା, ମାନେ ଭଲ ଲାଗିଲା ମୋତେ। ମୁଁ ରୋଡ଼ ସାଇଡ଼ରେ ଆସୁଥିଲି ତ ଖଣ୍ଡଗିରି ପାଖରେ ନା, ମୁଁ କହିଦେଲି ଆଉ ତୁ ଦେଖେଇଲୁଣି ଯେତେବେଳେ। ସତ କଥା କହୁଛି, ମୁଁ ରୋଡ଼ ସାଇଡ଼ରେ ଆସୁଥିଲି ଯେତେବେଳେ ଖଣ୍ଡଗିରି ପାଖରେ ଡ୍ରେସ୍ ସବୁ ପଡ଼ିଥିଲା, ଲୋକ ପୁରା ଗଦା ହେଇଛନ୍ତି।
ଯୋଉ ଶୀତ ଦିନ ଜ୍ୟାକେଟ ପଡ଼େନି ନା 200।
350।
ବିଶ୍ୱାସ କରୁନୁ, ମୁଁ ସତ କଥା କହୁଛି, ତ ସବୁ ଯଦି କରିବି ସବୁ ଦେଖିଥିଲି। ମୁଁ ଆଇଲା ବେଳେ ଫାଷ୍ଟ ଲୋକ ଯେତେବେଳେ ଗଦା ହେଇଥିଲେ, ମୁଁ ଏପଟ ରୋଡ଼ରେ ଯାଉଥିଲି ଥାନା ପଟକୁ, ଇଏ ପଡ଼ିଥିଲା କୋଉ ପଟେ କହିଲି, ଯୋଉ ପଟେ ସବୁ ମାଇଚିଆ ଠିଆ ହୁଅନ୍ତି ହେଲା।
କ'ଣ?
ମାଇଚିଆ କ'ଣ, ସରି ସରି ସରି, ଯୋଉ ପଟୁ ସବୁ ଠିଆ ହୁଅନ୍ତି ରାତିରେ, ସେଠୁ ଠିଆ ହୁଅନ୍ତି। ଭାଇ ମୋତେ କହିଲେ ସେପଟେ କ'ଣ ଲୋକ ଏତେ ଗଦା ହେଇଛନ୍ତି, ଚାଲି ଚାଲି ଦେଖିବା। ମୁଁ ସେଠୁ କଣ କଲି, ଗଲା ବେଳକୁ ସତ କଥା କହୁଛି, ଦେଖନ୍ତୁ ମୁଁ ଏଇଟା ଆଣିଛି କେବଳ ରନିଂ ପାଇଁ।
ନା ନା, ରନିଂ ବି ନୁହେଁ, ଏଇଟା ହେଉଛି ଫାଷ୍ଟ କପି ପୁମାର। ଏଇଟା ଆଉ ଭଲ ଷ୍ଟ୍ରଙ୍ଗ ଅଛି ପୁରା, ବଢ଼ିଆ ପିନ୍ଧିକିରି ଆଣିବ। ଓନ୍ଲି 500 ତ।
ନାଇଁ।
ସେଥିପାଇଁ।
ଖୋଲା କଥା ନାଇଁ, ମୁଁ ତୁ କାହିଁ ମିଛ କଥା କହିଲୁ? ସିଏ ବିଶ୍ୱାସ କରନ୍ତୁ, ସବୁ ଲୋକ ପୁରା ଭୋଇ ନେଇଯାଉଛନ୍ତି। ଆମେ ସେଠୁ ପଳେଇଲୁ, ଲୋକ ଯୋଉଠି ଆମେ ସେଇଠି, ଆମକୁ ଟିକେ ଭଲ ଲାଗେ। ଗଲାବେଳକୁ କି 550 କହୁଛନ୍ତି, 550, 500 ଟଙ୍କା ନେଉଛନ୍ତି। ସେଠୁ ବାଛି ଭଳି ଆଣିଲି। ମୁଁ କହିଲି ରନିଂ ଫନିଂ କରିବି, ମୋର ହେଇଯିବ। ଆଉ ତା ପାଖକୁ କୋଟ୍ ଫୋଟ୍ ସବୁ ପଡ଼ିଥିଲା। ଇଏ ଛୋଟ ଛୁଆଙ୍କର 350, ବଡ଼ ପିଲାଙ୍କର 450, ଝିଅ ପିଲାଙ୍କର ଆଉ ପୁଅ ପିଲାଙ୍କର 550। ମୁଁ ଖୋଲା କଥା ସତ କଥା କହୁଛି।
ଆଜ୍ଞା, ଶୁଣିବେ ଜୁମ୍ କ୍ୟାମେରା।
ହଁ, ତୁ ହସୁ।
ଏଇଟା ସିନା ନୂଆ, ଏଇଟା ସିନା ଆଇଛି।
ହଁ, ଏଇଟା ସିଏ କଣ କରୁଛି, ସମେତ ବୋଧେ ଗଳେଇ ଗଳେଇକି ତାକୁ ସେଇଠି ଛିଡ଼ି ଦେଇଛନ୍ତି।
ରୋଡ ସାଇଡ୍ ପଡ଼ିଛି, ସିଏ ଆଣିଛି ଯୋଉଟା ଆଣିଛନ୍ତି ଆଜ୍ଞା, ଏଇଟା ପୁରା କାଖ ଫାଟି। ମୁଁ ତାହେଲେ
ମୁଁ ଆଉ ଏତେ କାଖକୁ ଲକ୍ଷ୍ୟ କରୁନି।
ଲକ୍ଷ୍ୟ
ଆଉ ତା କାଖ ତ ଫଟା ଫଟା, ତାର ପିନ୍ଧି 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 ପୁରା ଏତିକି ମେଟିକି ମଳି ଲଗେଇଛନ୍ତି।
ସମସ୍ତେ ଗଳେଇଛନ୍ତି, ଆଉ କିଏ କଣ କରିବ?
ମୁଁ କହିଲି ଏଇଟା ସିଏ ପିନ୍ଧିବନି, ମୋର ମୁଁ ଜ୍ୟାକେଟଟା, ଆମେ ବଡ଼ ଲୋକ, ଆମଠି ଇମ୍ୟୁନିଟି ପାୱାର ଅଧିକା।
ଏଇଟା 350, 350 କହିଲା, 300 ଟଙ୍କା ନେଲା। ଖୋଲିଲୁ ଦେଖିବା, ତୁ ଖୋଲିଲୁ, ଖୋଲ। ଭଲ ହେଇଛି କି ନାହିଁ ମୋତେ କହିବେ ଆପଣମାନେ, କମେଣ୍ଟ କରି କହିବେ ଭଲ ହେଇଛି କି ନାହିଁ।
ଭଲ ହେଲେ, ଭଲ ହବାଟା ମ୍ୟାଟର ନୁହଁ, ମ୍ୟାଟର ହେଲା ସଫା ପରିଷ୍କାର ରହିବା।
ବଢ଼ିଆ ଦେଖାଯାଉଛି।
ଇଏ ଯୋଉ ଦେଖନ୍ତୁ ଆଜ୍ଞା, ଇଏ ଆଇଛି।
ଦେଖିଲୁ? କଣ ଦେଖାଯାଉଛି?
ଆଜ୍ଞା, ଏଇ କାଖଟା ବି ଦେଖ।
ସିଟି ଆଉ ଆମେ ତରତରରେ, ଇଏ ତରତର କଲା, ଆଉ କଣ କରିବୁ?
ତରତର ମୁଁ କାଳେ ଗଲି, ଇଏ ଦେଖିବା ମୁଁ ଭାଣିଜି ପିନ୍ଧିବ, ଆଣିଛନ୍ତି ଗୋଟେ ଆଉ।
ସେ ଶୁଣ, ସେଇଟା ନୁହେଁ, ତାର ଗୋଟେ କଣ କହିଲ, ଗୋଟେ ଭଲ ଲାଗେ।
ଦେଖ, ଭାଣିଜି ପାଇଁ କିଛି ମୋର ଏଥିରେ କାହିଁକି ଆଣିଲି, ମୁଁ ଆସୁ ଆସୁ ଯୋଉ ଝିଅ ଖାଲି କହିବ, "ମାମୁଁ, ମୋ ପାଇଁ କ'ଣ ଆଣିଛୁ?" ମୁଁ ସେଥିପାଇଁ କହିଲି, 300 ଟଙ୍କା ପଛେ ହଉ, ଗୋଟେ ତା ପାଇଁ ନେଇଯିବି।
300 ଟଙ୍କା ହଉ, 300।
300 ଟଙ୍କାର ମୂଲ୍ୟ ହଉଛି କଣ? ନଙ୍ଘା ମାଲ କଣ?
300 ଟଙ୍କାରେ ଆଜ୍ଞା ସେଉ 3 କିଲୋ ହେଇଥାନ୍ତା।
ଆଜ୍ଞା, ଜଷ୍ଟ 100 ଅଧିକା ପ୍ଲସ୍ ମିଶେଇକି ମୋ କଷ୍ଟ୍ୟୁମଟା ଦେଖିଲେ, ଇଏ 200, ଇଏ 200। କୋଉଟା ନୂଆ?
ଆରେ ଆଜିକା ଡେଟ୍ରେ ଜୁମ୍ କ୍ୟାମେରା ମୋ ଉପରକୁ।
ସେ ତ ମୁଁ
ଆଜିକା ଡେଟ୍ରେ ଛୁଆ ପିଲାଙ୍କର ବା ଯେତିକି ରେଟ୍, ବଡ଼ ପିଲାଙ୍କର ସେତିକି ନୁହଁ।
ଏଇଟା ମୁଁ ସୋରୁମରୁ ଆଣିଛି, ତମେ ଏଇଟା ଫୁଡରୁ ଆଣିଛ।
ବୁଟ୍ରୁ ହେଲେ କ'ଣ ହେଲା ବା? ହଁ।
ଯା ଯା ଯା, ଆଣିକି ଆସିବୁ ଯା।
ବୁଟ୍ଟା ବଢ଼ିଆ ହେଇନି?
ବଢ଼ିଆ ହେଇଛି।
ଯାଉଛି।
ବୁଟଟା ବଢ଼ିଆ ହେଇଛି।
ଏଇ ଫଟା ସ୍ୱେଟରକୁ ଫେରେଇ ଆଉ ଗୋଟେ
ଜ୍ୟାକେଟଟା ପିନ୍ଧିକି ଯାଇ।
ଜ୍ୟାକେଟ ଶୁଣୁ, ମୁଁ ଯାଉନି ଜ୍ୟାକେଟ ପିନ୍ଧିକି ଏଥିପାଇଁ ଯେ ଏଇଟା ଫେରେଇଲେ ଯଦି ମୋ ମାପର କୋଉ ଜ୍ୟାକେଟ ହେଇଯିବ, ମୁଁ ଗୋଟେ ନେଇ ଆସିବି।
ଦେ, ଇଏ ଚାଲାକି। ଆଉ ଝିଅର ଫେରେ ତ ଯଦି ଭଲ ନହେଲା, ତାର କିଣିକି ପଳେଇ ଆସିବ ଆଉ।
ଝିଅ ପିନ୍ଧି ପାରିବନି ତ।
କିନ୍ତୁ ଏତିକି ଆର କିନ୍ତୁ ବଢ଼ିଆ ଅଛି, ଆର ସବୁ ଫିଲ୍ମ
ଭଳି
ତୋର ବଢ଼ିଆ ବଢ଼ିଆ।
ବଢ଼ିଆ ଅଛି, ବଢ଼ିଆ ବଢ଼ିଆ।
ଦେଖିବୁ, ଯଦି ନହେଲା ତୁ ଏଇଟା ତ ମୁଁ ଘୋଡ଼େଇ ଆସି ଦେଖ, ମୁଁ ଜ୍ୟାକେଟ ପିନ୍ଧି ଯାଉନି।
ହଁ, ଯା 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 ଯା।
ହଉ, ଆମେ ଆସୁ, ଆସିଲେ କହିବୁ କେମିତି ଆଣିଲୁ, ହେଲା? ରହିଥିବୁ ଟିକେ।
ମୁଁ ଶୋଇପଡ଼ି ଯାଉ ତୋର।
ଶୁଣ, ସେ ମଶା କାମୁଡ଼ୁଥିବ ଦେଖିବୁ, ତମ କାନ ପାଖରେ ମୋବାଇଲଟା ଦେବୁ।
ହେଲମେଟଟା ଦେବି।
କୋଉ ହେଲମେଟ?
ଏବେ ଯୋଉ ଭଳିଆ ନିୟମ ହେଲାଣି, ଗୋଟେ ଦିନ 500 ଟଙ୍କା ନେଇଯିବ।
ଅନେଇଲୁ କରିନୁ କାହିଁ ପଲ୍ୟୁସନ?
ପଲ୍ୟୁସନ ହବ, ହଁ, ନାମ ଏମିତି କଣ, ଆମେ କଣ ଯାଉଛୁ କୁଆଡ଼େ?
ନାଇଁ, 10,000।
ପଲ୍ୟୁସନ କେତେ ସମୟ ଲାଗିବ କି?
କେତେ ହେଇ ଆଉ ନାହିଁ ବାବୁ।
ହଁ।
ପଲ୍ୟୁସନ ପାଇଁ 18 ଥର ଲାଇନ୍ ଲଗେଇ ଠିଆ ହେଲେ ବି।
କିଛି ନାହିଁ, ଆମ ଜଣେ ଭାଇ କରୁଛନ୍ତି, କହିଲେ ସକାଳେ ଆସି କର।
ମୋର ହେଲମେଟ ଦରକାର ନାହିଁ।
ଆଉ?
ନା।
ପିନ୍ଧାବେ।
ମୁଁ ନ୍ୟୁଜ୍ 7 ହିରୋଇନ୍।
ଆଉ ମୁଁ କ'ଣ, ମୁଁ ତାଙ୍କ ଶଳା, ମୋତେ ଧରିବେ ଆଉ।
ଆରେ, ମୋର ଟ୍ୟାଗ୍ ଲାଇନ୍ ଅଛି, କିଛି ନହେଲେ ମୁଁ ଦେଖେଇଦେବି ଟି।
ଏଇଟା ଗଳିବନି ତୋର।
ଇଏ ବାରମ୍ବାର ପିନ୍ଧୁ, ପୁରା ସିନ୍ଦୁର କାଟି ଦେଇଛି ନୁହଁ।
ତମେ ଯୋଉ ଝାଳ କଥା, ଏଇଟା କେବଳ ମୋ ହେଲମେଟ, ଏଇଟା କେହି ଟଚ୍ କରିପାରିବନି।
ଏଇ ଶୀତ ଦିନ କଣ ଝାଳ ପଶିବ? ପଶିବନି ମୋ ମୁଣ୍ଡରେ।
ଏଇଟା ପଶିବନି, ଟାଇଟ୍ଟା।
ଯା, ତୋ ହେଲମେଟଟା ସେପଟେ ଥୋଇ ନବୁ।
ନାଇଁ, ଇଲୋ ବୋପା ମା, 500।
ହେଲମେଟ ନ ଲଗେଇଲେ ଆମର ପୁରା ହେଲା ଯୋଉ ଇଲେକ୍ଟ୍ରିକ ସ୍କୁଟି
ତାହେଲେ ମତେ ମୁଁ ତାହେଲେ ପିନ୍ଧିବି, ମୁଁ ନ୍ୟୁଜ୍ 7 ଛାଡ଼ିବି।
ତୁ କ୍ୟାମେରା ଛାଡ଼ିବୁ, ଇଆଡ଼େ କଥା ହଉଛୁ।
ହଁ।
କାର୍ଡ଼ ମୋ ପାଖରେ I card ନାହିଁ, ମୋ ସ୍ୱାମୀର ସିନା ଅଛି।
ଆଉ ଗୋଟେ ଜିନିଷ, ମୋର କାହିଁ ଡର ନାହିଁ କହିଲେ? ମୋର କାହିଁ ଡର ନାହିଁ? ମୋର ଆଜ୍ଞା ଡର ନାହିଁ ଏଥିପାଇଁ, ପୋଲିସ ଯୋଉଠି ଧର, ମୁଁ ଆଜ୍ଞା କହୁଛି ଫଟୋ ଉଠେଇ ଦିଅ, ମୋ ଫାଇନ୍ 500 ଟଙ୍କା ନିଅନି, ଫଟୋ ଉଠେଇ ଦିଅ। କାହିଁକି ନା ଗାଡ଼ି ନାଁଟା, ଗାଡ଼ିର କାଗଜପତ୍ର ନାଁଟା ଆ ନାଁରେ ଅଛି।
ଦେଖନ୍ତୁ ଦେଖ, ମୁଁ ବାହା ହେଇସାରିଲି 4 ବର୍ଷ ହେଲାଣି, ଗାଡ଼ି ମୋ ନାଁରେ ଅଛି।
ଗାଡ଼ି ଓନର ମଧୁସୂଦନ ସ୍ୱାଇଁ। ମୁଁ କହିଲି କାଟ, ଯେତେ କାଟୁଛୁ କାଟ।
ମୋ ପାଖକୁ ତ ଆସୁନି, ମୋ ପାଖକୁ ମେସେଜ ଆସିନି।
ଆମେ ସିନା ସେମିତି ଭୁଲ କଲେ।
ମେସେଜ ଟୋଟାଲ ଗାଡ଼ି
ଏଇ ହେଲମେଟ ନବୁନି?
ହେଲମେଟ ତଳେ ଅଛି।
ହଁ, ଯା ଯା ଯା, ଦେଖିକି ଯା, ଦେଖିକି ଯା।
ପିଲା ଆସିଲେ ଏଇଟା କରିଦେଇତେ ଡାକିବେ, ମ୍ୟାଡ଼ାମ ମ୍ୟାଡ଼ାମ ମ୍ୟାଡ଼ାମ, ଏଇଠି ବସିଥାନ୍ତୁ, ମ୍ୟାଡ଼ାମ ଆସୁଛନ୍ତି।
ହଉ, ଯାଆନ୍ତୁ ଆପଣ, ଦେଖିକି ଯିବ। ଆଁ ଗଲ। ଆରେ, ମୋ ପାଇଁ ଗୋଟେ ବୁଟ ଆଣିବୁ ରେ।
ହଁ।
A few moments later.
ତୁ ମୁଁ ଗୋଟେ ଝିଅ ନଦୀ ହଉଛୁ କାହିଁକି?
ବର୍ତ୍ତମାନ କୋଉ ସୁଟରଟେ ଆଣିକି ଆଇଲ?
ମେନ୍ ହେଲା ସେ ନାଲି ଫରକ ଯାଇଥିଲି, ତାକୁ ଫେରେଇଲି, ତା ମା ଗଲା ମୋ ସହିତ। ଏ କପିରାଇଟ୍ ଲାଗିବନି ତ? ଷ୍ଟୁଡେଣ୍ଟ ନାଚୁଛନ୍ତି ସିଆଡ଼େ ହେଲା। ଯାଇଥିଲି ଫେରେଇବାକୁ, ତା ମାର ଚଏସ୍ ଏଇଟା ହେଲା।
ଗୋଲାପୀ।
ଏ କେଉଁ ଦୁନିଆରୁ ଆସିଲ ମୋ ଭଳିଆ ଚାଲିଛୁ ନୁହଁ? ଭାଇ, ମୁଁ ନଦୀ ହେଇଯାଉନି, ତା ଭିତରେ ପଶିଗଲେ ତୋତେ କେହି ପାଇବେନି।
ହେଲା, କାଇଁ ଏମିତି ହଉଛି କିଲୋ? ଆଇଆଡ଼େ ଆଜି ଆମର ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ କାଉଁଦା ହେଇଯାଇଛି।
କାଉଁଦା। କାଉଁଦା ସେଇଟା ଆଣିଲା। ତାପରେ ଏଇଟା ଗୋଟେ ସେ ଗଳେଇଲା ତା ଦେହ ନିଜ ଦେହରେ ପିନ୍ଧା ଦେଇ।
ଏଇଟା ହେଇଗଲା।
ଧରିକି ଆଇଲାନି। 300 ଟଙ୍କାରେ ସେ ମୋତେ ତିନିଥର ଗେଲ କରିସାରିଲେ। ଭାଇ ମୋତେ ଦେଇଛି। ଭାବୁଥାନ୍ତି ଏଇଟା ହେଉଛି ମାନେ ଟଙ୍କା 100, 200, 300, 500ର କିଛି ମତଲବ ନାହିଁ। ଗୋଟେ ଭଲ ପାଇବା ହେଉଛି। ମୁଁ ଜାଣିଛି ମୋ ଭଉଣୀକି କେଉଁଟା ପସନ୍ଦ, କେଉଁଟା ପସନ୍ଦ ନାହିଁ, ସେଇଟା ମୁଁ ଭଲ ଭାବେ ଜାଣିଛି। ସେଥିପାଇଁ ଦେଲି, ବହୁତ ଖୁସି ହେଇଗଲା, ପିନ୍ଧିଲା। ତାପରେ ସେଠୁ ମୋତେ ବସିଲା ପରେ କହୁଛି, ଆଉ ଗିଫ୍ଟ ପାଇଁ ନେବୁନି? ମୁଁ କହିଲି ଗିଫ୍ଟ ସିଏ ଜିନ୍ଦାବାଦ, ଆଉ 100 ଟଙ୍କିଆ ଜିନ୍ଦାବାଦ। ଏଇଟା ହେଲା, ଏଇଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଆରେ, ଭିତର ପକେଟେ ପକେଟେ ଅଛି।
ରଖିବ ପଇସା ତାହେଲେ ଆଉ ନା?
ହୁଁ। ଆରେ, ସିଏ ଗଲେ ଝିଅ ସିଆଡ଼େ ପଳେଇଲେ ବି କହୁଛି, ଆଣିକି ଆସିବି।
ଝିଅ, ଦେଖିଲି ଦେଖିଲି, ତୋ ମାମା ଚପଲ ପିନ୍ଧିଦେଲା। ଝିଅ, ଦେଖ ଦେଖ ଟିକେ।
ଚାଲ ଚାଲ, ଚକଟି ଦେବା ତ, ଖାଇଦେବୁ ଟିକେ, ଚାଲ।
ସେଥି ଭିତରେ ଏଇଟା ଗୋଟେ ତାକୁ ଖୁଆଇଦେ। ନେ ନେ, ଖା, ଏଇଟା ଖା। ସେଟା ଦେ, ସେଟା ଦେ।
ତୁ ପୁଣି କଣ ଚଷମା ଖୋଲିବୁନି ଆଉ?
ଖୋଲି ଦଉଛି।
ସେମାନେ ଆଇଲେଣି ଷ୍ଟୁଡେଣ୍ଟ ନା।
ନା ନା, ପିନ୍ଧା ପିନ୍ଧା, ଭଲ ଦେଖାଯାଉଛି।
କଣ କରିବ ଆଉ ଟିକେ ଦେଇଦଉନୁ ଦିଟା।
ଖାଇବେ।
ପାମ୍ପଡ଼ ଟିକେ ଶିଖିକି ଦେଇଦେବୁ କି?
ସ୍ପୁନ।
କି କଥା, ମୁଁ ଆଣିକି ଆଇଛି ବ୍ରହ୍ମପୁର ପାମ୍ପଡ଼।
ମାନେ ତୁ ତୋର ପୁରା ଦାୟିତ୍ୱ ହେଲା, ତୁ ଝିଅର ସେଟା ଚକଟି ଦେବୁ ଟିକେ ଅଳ୍ପ ହବ।
ତାହେଲେ ଆମେ କ'ଣ ଆଜି ବେପାରକୁ ଯିବୁନି?
ମୁଁ କରିଦଉ ସାଙ୍ଗେ ସାଙ୍ଗେ, ଝିଅଟା ଖାଲି ଖାଇଦଉ। ମୁଁ ତମ ପାଇଁ ବା ଏବେ ଏବେଟା କରୁଛି, କଣ କରିବି?
ନା ନା, ଆମ ପାଇଁ କିଛି କହନି।
ବେପାର ଯାଅନା।
ନା, ମୁଁ କାଲି ସକାଳେ ପେମେଣ୍ଟ ଦୁନିଆ ଦେବି।
ଗୁଲି ଖଟି କରିବ।
କଣ କରିବା, ଟଙ୍କା 2000 ଦେଇଦେ, ଗୁଲି ଖଟି କରିବା ବସିକି।
ମୁଁ ଦେଇଦେବି, ଦେଇଦେବି।
ବୁଝିଲୁ ମାନେ, ଟଙ୍କା 2-3 ହଜାର ଦେଇଦେ, ଗୁଲି ଖଟି କରିବା ବସିକି।
ମସ୍ତ ଲାଗିବ।
ଗୋଟେ ନୂଆ ଆଇଟମ୍ ହଉଛି ଏଟା, ଖାଇଦେଇକି ଆମେ ପଳେଇବୁ।
ଯିବ, ଯାହା କରିବ, ମୁଁ ଛାଡ଼ି ଦେଇଯିବୁ।
ନା, ଛାଡ଼ିଦେଇନୁ ତାହେଲେ ସେ ମୋତେ ଛାଡ଼ିଦେଇ ନହେଲେ ଆସିବି, ନହେଲେ ତାକୁ ଛାଡ଼ିଦେଇ ମୁଁ ଆସିବି।
ଏଇ ହେଲା ବା, ଏ ହେଲା। ଓହୋ, ଜ୍ୟାକେଟ୍ ପିନ୍ଧୁଛୁ, ହବନି କହୁଛୁ ତ।
କଣ ଗୋଟେ ନୂଆ ଆଇଟମ୍ କରୁଛି ଦେଖିଲୁ। ତୋ ଚପଲଟା ପିନ୍ଧେଇ ଦେଇ ତୁ ଖାଲି ଗୋଡ଼ରେ ବୁଲୁଛୁ, ସିଏ ଚପଲ ପିନ୍ଧି ବୁଲୁଛି।
ମୁଁ ଚପଲ ନ ପିନ୍ଧିଲେ ଜମା ଚାଲିପାରୁନି। ମୁଁ ରାତିରେ ଥଣ୍ଡା କେବଳ ତାରି ପାଇଁ ମଗଉଛି ମୋର।
ତାର ବି ବଞ୍ଚୁଛି।
ବଞ୍ଚୁଛି ବା, ବିଶ୍ୱାସ।
ନା, ଏଇଟା କିନ୍ତୁ ଭଲ ଲାଗୁଛି ପିନ୍ଧିଲା ବେଳକୁ।
600 ଟଙ୍କା ତ ଭାଇ ଆଣିଛନ୍ତି, 300 ଟଙ୍କାରେ ମିଳୁନଥିଲା।
600 ଟଙ୍କା?
ହଁ।
ଆରେ ମୁଁ ଗୋଟେ ଚପଲ ଦେଖିଛି, ୟାକୁ ଗଳେଇ ଦେଲେ, ଯୋଉ ସିଉଟର ପୁରେଇକି ଗଳେଇ ଦେଲେ ହେଇଯିବ।
2 ଟଙ୍କା ଆଣିଛନ୍ତି। 595 ବା ସେଇଟା ନେଲା। ନିଅ, ତମର ହେଇଗଲା ଶୁଣ।
ଏ ମୁଁ ଖାଇବିନି ଏବେ ସନ୍ଧ୍ୟାବେଳେ କଣ, ନା ମୁଁ ଖାଇବିନି।
ତମର ମାନେ କିଛି
ଆରେ ମୁଁ ସିଝା ବା କରିବା ତାର ଦେଇଦେ।
କରିବି।
ଚା ଉତରିବ ଏପଟେ ଦେଖ ମୁଁ।
କାମ ଦି କାମ ଲଗେଇବନି ତ? ମୁଁ ତ କହୁଛି ଖାଇଦିଅ, ତମ
ନାଇଁ, ମୁଁ ଖାଇବିନି ଜମା। ଏବେ ଭାତ ଖାଇଲୁ, ଆଉ କଣ ଖାଇବି?
ତାର ଏଇଥିରେ ଚକଟା।
ଏଇଟା କିଏ ପାଇଛି? ଏଇ ଦେଖ, ଏଇ ମାନେ ଏଇଟା କିଏ ପାଇଛି?
କିଏ ପାଇଥିଲ?
କହିଲା ମୁଁ ଆଇଛି।
ତାକୁ କାଲି ଦେଇଛି।
ତୋର ଏଇଟା କି?
ମୋର ତାକୁ ଦେଇଛନ୍ତି ସେ।
ଦେଖଉନୁ ମତେ, ଛାଡୁନୁ, ମୁଁ ଦେଖେ ଟିକେ। ତୁ ଆକ୍ଟ୍ରେସ୍, ହିରୋଇନ?
ମାନା ଭାଇ, ମାନା ଭାଇ।
ଯା ଥୋଇ ଦେଇ ଆସିବୁ, ଯା ଯା ଥୋଇ ଦେଇ ଆସିବୁ ଯା।
ଏଇଥିରେ ଚକଡ଼ିବୁ, ଏଇଥିରେ ଚକଡ଼ିବୁ। ଗରମ ପାଣି ଏଥିରେ ଅଛି, ଆଉ ଟିକେ ଗରମ ଆଉ ଥରେ ହବ। ଅଛି, ଚଳିବ। ଏଇ ଗରମ ପାଣି ତ ପିଇବୁ, ଥଣ୍ଡା ପାଣି ବିଲକୁଲ ଆଗ।
ସବୁ କାଟିଦେବି ତ?
ହଁ।
ସବୁ କାଟିଦେବି?
ହଁ, ସବୁ ଏକଥା କାଟିଦେବି। ସ୍ପୁନଟା କଣ
କରିକି ଖୁଆଇଦେବି ତ?
କରିକି ଏଇ ତାର ଗ୍ଲାସ୍ ଏଥିରେ ଖୁଆଇବି। ଏଇଟା ଗରମ ପାଣି ଥାଉ, ତାକୁ ଯେତିକି ହେଲା ହେଲା।
ଏଇ ଧୀରେ, ତାତେ ତ ସସ୍ପେଣ୍ଡ।
ଏମିତି ଛିଡ଼ିକି ଯିବ।
ସିଏ କାହିଁ ଠିକ ହେଇଯିବେ ଯା।
ଝିଅ, ଝିଅ, ତୁ ପଛକୁ ଆ। ଝିଅ, ତୁ କାହିଁ ହେନ୍ତି ହଉଛୁ କିଲୋ? କହିଛନ୍ତି ହଉଛୁ, କେଉଁ ଦୁନିଆରୁ ଆସିଲ ବନ୍ଧୁ? ସିଆଡ଼େ ଯାଅ। ଚପଲ ପିନ୍ଧିଛି।
ପିନ୍ଧାଅ ମୋ ଭାଇଟାର।
ଆଉ ତୁ ପିନ୍ଧିବୁ? ତୋ ଦୋଷ ଦେଲା କି?
ମୁଁ ଦୋଷ କଣ ଦଉଛୁ ମୁଁ ଜାଣିପାରୁନି।
ତୁ ଗୋଳେଇ ପାରୁନୁ।
ଗୋଳେଇ ପାରୁନୁ କଣ ନା, ମୁଣ୍ଡା ହେଲାଣି ଉଗ୍ରତାରା।
ଯେତେବେଳେ କହିଲା ସେତେବେଳେ ଚାମଚଟା ବୁଲାନ୍ତି ନା, ସଇଲା ପରେ ଏମିତି ଗୋଳଉଛୁ।
ବଜେଇ ଧରି ସେଇପଟେ ବୁଳେଇଲି ପରା। ତୁ ଜାଣିନୁ ମତେ ଅଧିକ ଗରମ ପାଣି ହେଇଗଲା ପରା।
ହଁ, ଦେଖ ଦେଖ, ତୋ ଆଖି ଆଗରେ ଦେଖ। ହଁ, ଆଖି ଆଗରେ ଦେଖ, ମୁଁ କେମିତି ମୁଣ୍ଡା ମେଲ୍ଟ କରୁଛି।
ହାତ ପୁରୀ ଚକଟି ଦଉନୁ।
ନାଇଁ କର।
ଏମିତି ହବ ନା ଆଉ, ଦିଟା ହାଇ ମାରିଦଉନୁ, ଫୁଲି ଆସିଲେ ଭଡ଼କିନି ମେଲ୍ଟ ହେଇଯିବ।
ସତରେ? ହଁ।
ସବୁ ସେୟା ଚାଲିଛି।
ଜାଣିନି।
ଦୁନିଆରେ ସବୁ ଚାଲିଛି ସମ୍ଭବ। ମୋ କ୍ଷୀର ଛେନା ରାବିଡ଼ି ଭାରି।
ଦେଖିବା ତୋର ମେଲ୍ଟ ହବ।
ତମେ ଜଣ ଆସ ଖାଇକି ରୋଷେଇ ଘରୁ।
ସେଇ ସାର୍ ମେଲ୍ଟ ହଉନି।
ତାର କରିଦେବି, ଇଏ କରିକି ଦେଇଦବ ହେଲା।
ମାନା ଏଇଟା।
ପାଣି ନର୍ମାଲ ଟିକେ
କରିଦେଇଛି ଯା।
ହାଲକା ଗରମ ହେଇଥିବ।
ଆଉ ତୁ ଜାଣିଛୁ ସେପଟେ ଓଡ଼ିଶୀ କି ଦଉ ନହେଲେ।
ମୁଁ ଯଦି ଏଠି ରହିବି ତାହେଲେ ତମେ ଏଠି କଣ? କାଟିଦେ।
ଛତୁଆ।
ଛତୁଆ ନୁହଁ, ଅମୁଲ।
କହିଲା।
ଦେଖିଲି ଦେଖିଲି, ମେଲ୍ଟ ହେଇଗଲା, ଦେଖିଲି ଦେଖିଲି।
ତାହେଲେ କମେଇଦେଲି ଟିକେ।
କମେଇବି କଣ ଏଇଟା?
କମେଇଲି ଦେଖିଆ।
ଆରେ ମେଲ୍ଟଟା ଦେଖିଦେ, ମେଲ୍ଟ ହେଉଛି ନା ନାଇଁ, କମେଇ ଦେଖେଇବି। ଦେଖିଲି କୋଉଠି ଅଛି।
ନା, ଇଏ ଉପରୁ ଉପରୁ ମାନେ ତଳୁ ଉପରକୁ ଉଠୁଛି, ଜଣା ପଡୁନି ନା।
କାହିଁ ଜଣା ପଡ଼ିବନି? ଧଳା କଣ ଆସିବନି? ବନ୍ଦ କର କର। ମେଲ୍ଟ ହେଇଗଲା ପରା, ଦେଖୁନୁ।
ଗୋଳିଲି।
ମେଲ୍ଟ ଗୋଟେ ତ ଦେଖାଯିବ ନା ନାଇଁ?
କଣ ହେଲା?
କଣ ତୁ କାଇଁ ଖୋଲିଲୁ କିରେ?
ମାନାଇ, ମାନାଇ ତ ସାଙ୍ଗ ପିଲା ନୁହଁ।
ତୁ କାହିଁ ଖୋଲିଲୁ କିଲୋ ମୋର?
କହିବୁ ମତେ, ତୁ ମତେ କହିବୁ।
ଏମିତି କରେ ଟି।
ହଁ, ସେ ଇଏ ଭାଙ୍ଗିଯିବ। ସେ କ'ଣ କହିଲୁ, ଚାଲୁଣି କ'ଣଟା ଏଇଟା, ଚା ଛଣା ଭାଙ୍ଗିଯିବ, ଦେଖିକି ଧୀରେ ଧୀରେ।
କାହିଁ ବା?
ଏଇ ପଡୁଛି ବା, ଏଇ ପଡ଼ିବ। ଧୀରେ ଧୀରେ ଇଏ କରୁନୁ, ଏମିତି ଏମିତି କରୁନୁ, ଏମିତି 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 କରୁ।
ଏମିତି ଖସିଯିବ ଟି। ଏମିତି ଟିକେ ପାଣି ଟିକେ ପଡ଼ିକିରି ଏତେ ଗୋରା ହବ ଟିକେ, ନାଇଁ? ଚା ପରି ଦହି ମିଠା ମିଠା ଲାଗିବ।
ଥାଉ ଥାଉ ଥାଉ, ହୋଇଗଲା ତଳେ। ସେପଟେ ଚାଲିଛି ଓଡ଼ିଶୀ, ଏପଟେ ଚାଲିଛି କୁଚିପୁଡ଼ି। ହଁ, ଝିଅକୁ ଖୁଆଇ ବୋଲି ନମସ୍କାର ହଉଛି।
ଅମ୍ବ୍ରେଲା କାଇଁ ଝିଅ?
ଏଇ ଏପଟେ ଖା, ଏପଟେ ଖା, ଖା ବି।
ଖା ଗଲେ ଖାଇବୁନି।
ଏଇ ମାମୁଁ ଦଉଛି ନା ପ୍ରସାଦ ଖାଉ ଦେ, ପ୍ରସାଦ, କ୍ଷୀରି କ୍ଷୀରି ଖା, କ୍ଷୀରି ଖା, କ୍ଷୀରି କ୍ଷୀରି।
ଆମ ନା ଜାଣିଲୁ ଝିଅ, ଆମର ଗୋଟେ ଇଏ ସିଏ ଆମର ଥିଲା।
ଝିଅ, ଭଲ ଲାଗୁଛି ନା?
ମୋ ଝିଅ ପରି କିଏ ହବ?
ତ ମୋଡ଼ି ଦଉଛୁ କାହିଁ ତା ବେକକୁ?
ଆଗରୁ ଆଜ୍ଞା କଥା କହିପାରୁନଥିଲା, ଏବେ ବହୁତ କଥା କହିଲା।
ତୁ ତା ଗାଲୁ ଧରି, ହଁ।
ଅମ୍ବ୍ରେଲା।
ଓହୋ, ସିଆଡ଼େ ଓଡ଼ିଶା ହେଲା ଦେଖି।
ଓଡ଼ିଶା ମୁଦ୍ରା ଦେଖିଲା ନା?
ଓଡ଼ିଶା ହାତ ଦେଖି, ହାତ ଦେଖି, ମୁଦ୍ରା ଗୋଟେ କଲୁ। ହଁ, ଆಯ್ୟୋ ବୋପା ମା।
ଏ ଫାଇଭ ଫିଙ୍ଗର୍ସ ନେମ୍ ଧନ, ଫାଇଭ ଫିଙ୍ଗର୍ସ ନେମ୍। ହଁ, କ'ଣ? ବୃଦ୍ଧା, ତର୍ଜନୀ, କର୍ତ୍ତରୀ, କନିଷ୍ଠା, ଅନାମିକା। ସଇଲା ଏତିକି ନା ଆଉ କ'ଣ ରହିଲା? ହୁଁ?
ପାଣି ଟିକେ ଦଉଥା ମଝିରେ ମଝିରେ।
ରହ ବା, କିଛି ଖାଇନି, ପାଣି ଦେବି। ଗୋଟେ ଗ୍ଲାସ ସେ ଗଳେଇ ଦିଅ, ମୁଁ ଗଳେଇ ଗୋଟେ ଗ୍ଲାସକୁ 10 ଥର ଗଳେଇବି।
ହଁ, ତୁ ପିଇ ଦେ ନହେଲେ।
ମୁଁ କହୁଛି ଖାଇଛି ନା, ତା ମାମା ଦେଖିବ କେତେ ଥର ମୁତି ଗଲା, କଣ ଗଲା, ମାନା ତ ଖାଇବାକୁ ଦେଇନୁ।
ଦେଖିଲୁ, ମୁଁ ମାରିଦେଲି, ତାକୁ ଖାଇଦବା।
ସେ ଏତିକି ଖାଇଛି, ଆଉ ଖାଉନି, ଖାଲି ପାଡୁଛି, କହୁଛି ସୁଦାମ ପାଡ଼ିଛି, ମାନା ପାଡ଼ିଛି।
ଧନୁ, ପାଡୁଛୁ? ମୋ ଝିଅ, ତମେ ଦେଇପାରୁନ, ଖାଲି ଖେ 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 ତ ହେଲେ ଆଉ ଦବ କେମିତି? ଦବ କେମିତି?
ସେ ବା ଏମିତି ମାରି ଦଉଛି ବା।
ଆଉ ସିଏ କଣ ଦାନ୍ତରେ ଇନ୍ତି ଗଲାଣି।
ଦେଖେ ଦେଖେ ଝିଅ, ଦେଖେ।
ଆଚ୍ଛା, ମୁଢିଟା କିଏ ନେଲା ନା ଏତିକି?
ସେଇ ଖାଇଛି, ସବୁ ଖାଇ ଦେଇଛି। ତୁ ଖାଇଛନି?
ରୋଷେଇ କରୁଥିଲି ବା।
କଂସା କଣ, ଆମେ ଦି ଜଣ
କରୁଥିଲୁ। ଚାଲ।
ଏଇ ତୁ ଝିଅକୁ ସମ୍ଭାଳେ, ଯାଉଛୁ ଆମେ, ଲେଟ୍ ହେଲା।
ଏଇ ସରିଲା ବା। ରୋଡ ଆଜି ବନ୍ଦ କରିଦେ ନା।
ଏ ନା ରେ, ତୁ ନା ନା, କଣ?
ଆରେ ପେମେଣ୍ଟ ଅଛି।
ଆରେ ପେମେଣ୍ଟ କାଲି ସକାଳେ ମୋର ଦି ଦିଟା ପେମେଣ୍ଟ ଅଛି। ଆଉ ପଇସା ନାହିଁ ମୋ ପାଖରେ। ହାଁ, ଜଣେ ନବ 3000, ଜଣେ ନବ 2000, 5000 ଟଙ୍କା ହେଲାଣି, କଣ କମ ହେଲାଣି? ବନ୍ଦ କରିଦେଲେ କ୍ଷୀର ଫିର ସବୁ ରଖିଛି ନା, ଥାଉ, ନହେଲେ ବନ୍ଦ କରିଦେବା। ଆଉ ରିକ୍ୱେଷ୍ଟ।
ହଁ, ସେ ତୁ ଟିକେ ଖାଇଦେ, ଆମେ ତା କଥା ଦେଖିବା, ଖାଇବୁ ସେଟା ଦେଖିବୁ।
ଆଉ ତୁ ନହେଲେ ଚାଲୁନୁ, ବାପା ଏକୁଟିଆ ଘରେ ଅଛନ୍ତି।
ମତେ ଇଚ୍ଛା ଯେ ତମେ ପଳେଇବ, ମୁଁ କଣ କରିବି? ମୁଁ ତମ ମନ ପାଇଁ ଏଠି ବଞ୍ଚୁଛି। ଏଇ।
ତୁ ନୂଆ ଜ୍ୟାକେଟ ତ ସାରି ଦେଲୁ।
ସେ ଖାଉଥିଲା କଣ, ଆମେ କଥା ହେଲା ସେ ବାହାର
ଗପିଲା ବେଳେ ତୁ ବସିକିରି ସେ ଖାଇବନି, କାହିଁ କହିଲୁ?
ତୁ ଝିଅ ସାରି ଦେଲୁ। ନା, ଦେ ନା, ଦେ ନା, ଦେ ନା।
ଥାଉ, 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 ତା ଦେହ ଭଲ
ଖୋଲିଦେ।
ଏମିତି ହଅନା।
ଥାଉ, ଜ୍ୟାକେଟଟା ଖୋଲା ହବ, ରହିଥା ରହ।
ସବୁ
ତ ଦାନ୍ତ ଟିକେ କାଢେ।
ସେ କଣ ଖାଉନି କିଛି, ପାଣି ବି ପିଇନି ତମେ ସେ।
ପାଣିଟା ମୁଁ ଦେଇନି ତାକୁ, ମାନେ ଦେଇନି, ଦେବି, ଥାଉ, ହେଇଗଲା।
ତମ ସେ ଭୂତ।
ଜ୍ୟାକେଟ କାଢିଦେ, ଜ୍ୟାକେଟ କାଢିଦେ, ଜ୍ୟାକେଟ କାଢିଦେ।
ଜ୍ୟାକେଟ ଥାଉ।
ନା ନା, କାଢିଦେ ନା।
କାହିଁକି?
ଜ୍ୟାକେଟ ଥାଉ, ତା ଭିତରେ ପଡୁଥିବ।
ଜ୍ୟାକେଟଟା।
କଣ ହେଲା?
ତୋର।
ଦେଖି ଲଗେ।
ସେଇଟା ଖାଲି ଟିକେ ଟିକେ ଆଉଛି।
ବାବା।
ହଁ, ତତେ ଖାଇଯାଉଛନ୍ତି ସିଏ। ହଁ, ଅତି ଇଏ ହଉଛି।
ଏଇ ନେବ, ଏଇଠି ବସ, ସେ ସୁସୁ କରିକି ଆସିବୁ ଯା। ହେଇ, ଝିଅ, ସୁସୁ କରିକି ଆସିବୁ ଯା।
ହଁ।
କ୍ୟାମେରା ମୁଁ ଧରିଥିଲି।
କହୁଛି କ୍ୟାମେରା ମୁଁ ଧରୁଛି, ଏତେ ଚାଲେ।
ଏଇ ବାଟନ।
ବୋପାଲୋ, ଇଲୋ, ତ ମାମୁଁର ଲକ୍ଷେ ଟଙ୍କା ପଳେଇବ ଇଆଡ଼େ ହନା। ହଁ, ତୋର ଭାରି ମେଲା ବଲଟା ନୁହଁ, କହିଲେ ମୋର ଏଇଟା।
ଏଇଟା କଣ ବା?
ହଁ।
ଦିନକୁ ଦିନ ପ୍ରେମଟା ବଢୁଛି ନା।
ଏଇ, ଯାଉଛୁ ଆମେ।
ନା, ମୁଁ ଯାଉନା, ମତେ ଭଲ ଲାଗୁନି।
କୁଆଡ଼େ ଯାବୁ?
ଏଇ ନା, ମତେ ନା 300।
300।
ଦେଖ, ଇଆଟା ବ୍ରାଣ୍ଡେଡ 300 ଦେଖାଯାଉଛି 2000 ଟଙ୍କା।
ନାଇଁ, ମୁଁ ତାକୁ କହିନି, ଲୋକମାନଙ୍କୁ କହିଥିଲି ମୁଁ ଆଣିକି ଆସେ ଆଜ୍ଞା।
ଲୋକମାନଙ୍କୁ କଣ କହିଲା? ଯାଉଛି ମୁଁ ଫେରେଇବି, ଏଇଟା ମୋ ପସନ୍ଦ ନୁହଁ, ଫେର ସେଇଆକୁ ଧରିକି ଆସିଲା। ଭାଇମାନେ ଯାହା କରନ୍ତି।
ଶୁଣ, ଜାଣିଲେ ନା, ମୁଁ ନିଜେ ଗଲି ଆଗକୁ ସୋଦାସୁଦି କରିକି, ମୁଁ କହିଲି ଫେରେଇକି ଦେଖ, ତାର ଗୋଟେ ଆଣିଲି, ତାର ଦେଖେଇଛ ନା?
ଆରେ ନା, ହଁ, ଏଇଟା ବଢିଆ ଦେଖାଯାଉଛି।
ଆଉ ବଢିଆ ଦେଖାଗଲା, କିନ୍ତୁ ମୁଁ ଲାଷ୍ଟକୁ ମତେ ଭାଇ କହିଲା ଏଇଟା ଗୋଟେ ନେ, ମୁଁ 300 ଟଙ୍କିଆ ପୁଣି ଗୋଟେ ଆଣିଗଲି, ବଢିଆ ଦେଖାଯାଉଛି। ଦେଖନ୍ତୁ ଆଜ୍ଞା, କିଛି ହେଇନି, ମାନେ ପୁରା ନୂଆ ଥିଲା।
ପୁରା ନୂଆଟା, ମାନେ ତଳେ ଏମିତି ପଡ଼ିଲା, ମାନେ କାଢିଦେଲା ବେଳକୁ ବାହାରିଲା।
ଗୋଟେ ସୁଟିଂ କରିକି ପକେଇ ଦେଇଛି, ମାନେ ସୁଟିଂ ସେଟ୍ରେ ପିନ୍ଧିଛି, ଫୋପାଡ଼ିଛି।
ଏଇଟା ସବୁ first copy ଆମର ଯୋଉ ଇଏ
ଆଉ ମାନେ କିଛି ତ ହେଇନି, ନୂଆ ନୂଆଟା। ଆଉ ଭଲ ଲାଗିଲା, ମୁଁ ଧରି ପଳେଇ
ବେଶୀ ଜିନିଷ ହଉଛି କଣ, ଏଇ ଯୋଉଟା ଇଏ ନାହିଁଟା, ଏଇ ଯୋଉ କଣଟା କହିଲୁ, ଯୋଉ ଉଲ, ସେଥିପାଇଁ ମଜା ଲାଗୁଛି।
ଉଲଟା।
ମଜା।
ହଉ, ଏ ଚାଲ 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 ଚାଲ।
ଆର୍ମି ଅଫିସର ଭଳିଆ ଦେଖାଯାଉଛି ନା?
ସିଏ ଖାଲି ଯିବାକୁ ବଇଛି ଖାଲି।
ସିଏ ତ ପାଗଳ।
ଆମେ ଯାଉଛୁ, ତୁ ରହ ଏଇଠି, ତୁ ରହ ଏଇଠି।
ତ ଦର୍ଶକ ବନ୍ଧୁ, ଆଜିର
ଆମେ ମାମୁର ମୋର ଯୋଉ
ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ କାଲି ସକାଳେ। ଆଜି ଆମେ ଏତିକି ରହିଲୁ।
ନମସ୍କାର, ଜୟ ଜଗନ୍ନାଥ।
ନିଜେ ବୁଲଉନି କ୍ୟାମେରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଜେ ବୁଲଉନୁ।
ଜୟ ଜଗନ୍ନାଥ।